ବିଜେଡ଼ିକୁ କଡ଼ା ଜବାବ ଦେଲା ବିଜେପି। ବିଜେଡ଼ି ଚୌକିରେ ବସିଲେ ମୋହନ ସରକାର। ଫୁଲମାଳ ପିନ୍ଧି ବ୍ରାହ୍ମଣଙ୍କ ବେଦ ଉଚ୍ଚାରଣରେ ଆରମ୍ଭ କଲେ କାମ। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଥମ ଥର ଲାଗି ବିଜେପି ସରକାର ଲୋକସେବା ଭବନରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହେଁ, ମୋହନ ସରକାରଙ୍କୁ ଲୋକସେବା ଭବନକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ବଡ଼ ବଡ଼ ଆଇଏଏସ୍, ଓଏଏସ୍ ଓ ବହୁ ବରିଷ୍ଠ ଅଧିକାରୀ। ଆଉ ମୋହନ ମାଝୀ କାରରୁ ଓହ୍ଲାଇବା ମାତ୍ରେ ହିଁ ହାତ ଯୋଡ଼ି ସ୍ୱାଗତ କରିଥିଲେ ସମସ୍ତେ। ସେପଟେ ମୋହନ ସରକାର ଆସିବା ନେଇ ସଜେଇ ହୋଇଥିଲା ଲୋକସେବା ଭବନ। ସାଙ୍ଗରେ ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଆସିବା କ୍ଷଣି ଶୁଭିଥିଲା ବେଦ ଉଚ୍ଚାରଣ। ଏକାଧିକ ବ୍ରାହ୍ମଣ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଫୁଲମାଳ ପିନ୍ଧାଇ ବେଦ ଉଚ୍ଚାରଣରେ କରିଥିଲେ ସ୍ୱାଗତ। ଆଉ ଏହାପରେ ମୋହନ ସରକାର ବସିଥିଲେ ଚୌକିରେ। ହଁ ଆଜ୍ଞା, ସରକାର ବଦଳିବା ପରେ ଏବେ ଶାସନ ବି ବଦଳିଛି। ବିଜେପି ଅକ୍ତିଆର କରିଛି ତୃତୀୟ ମହଲା। ଏବେ ସବୁ ଧରାପଡ଼ିବେ। କେଉଁ କାମ କେମିତି ଚାଲିଥିଲା, ଏବେ କେମିତି ଚାଲିବ, ତାହା ଶିଖାଇବେ ମୋହନ ସରକାର। ଯେଉଁଠାକୁ ବିଧାୟକ ହୋଇ ଆସୁଥିଲେ, ସେଠାକୁ ପ୍ରବେଶ କରିଛନ୍ତି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇ। ଆଉ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ପହଞ୍ଚିବା ମାତ୍ରେ ହିଁ ତାଙ୍କୁ ସ୍ୱାଗତ କରିବା ପାଇଁ ଆଇଏଏସ୍, ଓଏଏସ୍ କର୍ମଚାରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଥିଲେ ଉପସ୍ଥିତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହୋଇଥିଲା ଲୋକସେବା ପରିସର। ତୃତୀୟ ମହଲାରେ ପ୍ରଶାସନିକ କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଥିବା ବିଜେଡ଼ି ସରକାରଙ୍କ ଚୌକିରେ ବସି କାମ କରିବେ ଏବେ ମୋହନ ସରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଦେଖି ଥରିଲେଣି ନେତାଠୁ ମନ୍ତ୍ରୀ। ଅନ୍ୟପକ୍ଷରେ ମୋହନ ସରକାର ଆଜି ତୃତୀୟ ମହଲାରେ ପହଞ୍ଚିବା ପରେ ପାଣ୍ଡିଆନ ଅର୍ଥାତ୍ ଭିକେ ପାଣ୍ଡିଆନଙ୍କର ମୁହଁ ତଳକୁ ହୋଇଯାଇଛି। ଖାଲି ସେତିକି ନୁହେଁ, ନବୀନ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ତୃତୀୟ ମହଲାରେ ବସି ରାଜୁତି ଚଲାଉଥିଲେ, ଆଉ ଏବେ ରାଜୁତି ଚଲାଇବେ ମୋହନ ସରକାର।